ଏବେ ଆମେ ପ୍ରିପେୟାର କରିବା ଗୋଟେ millet based dessert recipe. Madam, ସେଇ ରେସିପିଟା କ'ଣ ହେବାକୁ ଯାଉଛି? କେଉଁ ରେସିପିଟା କରିବେ?
ଏବେ ସୁଆଁ ଚାଉଳର ଖିରି କରିବା।
ସୁଆଁ ଚାଉଳରେ ଖିରି। ତ
ଅରୁଆ ଚାଉଳରେ କରନ୍ତି ଏଇଟା ଗୋଟେ।
ହଁ, ଯେମିତି ମୁଁ କହିଲି ମିଲେଟ୍ର ଗୋଟେ ଟାଇପ୍, ତାହେଲେ ସୁଆଁ। ତାହେଲେ ଏଥିରେ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମ୍ୟାଡ଼ାମ୍ ଖିରି ପାଇଁ?
ସୁଆଁ ଚାଉଳ ନେଇଛୁ, ଖୁଆ ନେଇଛୁ, ଘିଅ ନେଇଛୁ, କାଜୁ ନେଇଛୁ, ଗୁଜୁରାତି ନେଇଛୁ, ଆଉ ଚିନି ନେଇଛୁ, ମିଲ୍କ ମେଡ଼୍ ନେଇଛୁ, କ୍ଷୀର।
ଠିକ୍ ଅଛି, ତାହେଲେ ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ଆରମ୍ଭ କରିବା ମ୍ୟାଡ଼ାମ୍। ପ୍ରଥମେ କ'ଣ କରାହେବ?
ପ୍ରଥମେ ପାଣି ଗରମ କରିବା, ସୁଆଁ ଚାଉଳଟାକୁ ପକାଇବା।
ଆଚ୍ଛା ମ୍ୟାଡ଼ାମ୍, କ୍ଷୀରି ତ ଆହୁରି ବହୁତ ଟାଇପ୍ର ହେଇପାରିଥାନ୍ତା, ଆପଣ ସୁଆଁ ଚାଉଳକୁ କାହିଁକି ଆଜି ଚୁଜ୍ କରିଛନ୍ତି?
ସୁଆଁଟା ଏବେ ଯେହେତୁ ପ୍ରଚାର ପ୍ରସାର ବହୁତ ହେଉଛି, ମାନେ ଦେହ ପାଇଁ ବି ବହୁତ ହେଲ୍ଦି, ସେଇଥିପାଇଁ ସେଇଟାକୁ କରିବା ପାଇଁ।
ଏଇ କ୍ଷୀରିଟା ମ୍ୟାଡ଼ାମ୍ ପ୍ରସ୍ତୁତ କଲା ପୂର୍ବରୁ ସୁଆଁ ଚାଉଳଟାକୁ କ'ଣ ଆମକୁ ସିଝେଇବାକୁ ପଡ଼ିବ ନା ବତୁରେଇବାକୁ ପଡ଼ିବ? ନା ସିଝେଇବାକୁ ପଡ଼ିବ।
ସିଝେଇବାକୁ ପଡ଼ିବ।
ମାନେ ଏଇଟା ଆପଣ ବତୁରେଇ ନାହାନ୍ତି ନା ବତୁରେଇ ରଖିବାକୁ ପଡ଼ିବ?
ବତୁରେଇନି, ଖାଲି ଧୋଇକି ରଖିଦେଇଛି।
ଧୋଇକି।
ତାକୁ।
ଠିକ୍ ଅଛି ମ୍ୟାଡ଼ାମ୍, ପାଣିଟା ପୁରା କ'ଣ ଫୁଟିଲା ପରେ ପକାହବ?
ଟିକେ ଫୁଟିଲେ ଜଲ୍ଦି ଟିକେ ହେଇଯିବ।
ଆଜ୍ଞା ମ୍ୟାଡ଼ାମ୍, ଯେତେ ଟାଇମ୍ ଆରେ ଆମର ପାଣିଟା ଫୁଟୁଛି ତା ଭିତରେ ଆମକୁ ଆପଣଙ୍କର ଲାଇଫ୍ ଜର୍ଣ୍ଣିର ଗୋଟେ ବେଷ୍ଟ ମେମୋରି ବିଷୟରେ କୁହନ୍ତୁ ଆମର ଭିଉଅର୍ସ ମାନଙ୍କୁ।
ବେଷ୍ଟ ମେମୋରି ତ ସେମିତି ବହୁତ ଅଛି, କିନ୍ତୁ ମାନେ ମ୍ୟାରେଜ୍ ପୂର୍ବରୁ ମୋର ଗୋଟେ ଇଚ୍ଛା ଥିଲା, ମୋର ମାନେ ହଜବେଣ୍ଡ ଯିଏ ହେବେ ସିଏ ମାନେ ଡ୍ରିଙ୍କ ନ କରନ୍ତୁ, ମୋତେ ବହୁତ ଭଲ ପାଆନ୍ତୁ, ସେମିତି ଗୋଟେ ମନରେ, ମାନେ କ'ଣ କହିବି, ଝିଅ ଟାଇମ୍ରେ ସମସ୍ତଙ୍କର ସେମିତି ଗୋଟେ ଇଚ୍ଛା ଥାଏ।
ମାନେ କ୍ରାଇଟେରିଆ ବହୁତ ସାରା ଥିଲା।
ଥିଲା, ହଁ, ସେମିତି ଥିଲା। କୁଆଡ଼େ ବୁଲେଇ ନିଅନ୍ତୁ, ଇଏ କରନ୍ତୁ, ମାନେ ଯାହା ବି ପାଇଛି ବହୁତ ଅଧିକା ମୁଁ ପାଇଛି, ଯାହା ବି ଆଶା କରିଥିଲି ତାଠୁ ବହୁତ ଅଧିକା ପାଇଛି।
ତାହେଲେ ମ୍ୟାଡ଼ାମ୍ ଆପଣଙ୍କର ମ୍ୟାରେଜଟା, ଆପଣଙ୍କ ୱେଡିଂଟା ହେଲା ଆପଣଙ୍କର ବେଷ୍ଟ ମେମୋରି। ଆଜ୍ଞା, ବହୁତ ବଢ଼ିଆ କଥା ମ୍ୟାଡ଼ାମ୍। ଏବେ ତ ପାଣି ଗରମ ହେଇସାରିଲାଣି, ଏବେ କ'ଣ ପକେଇବା ମ୍ୟାଡ଼ାମ୍?
ଏବେ ଚାଉଳ ପକେଇ, ସୁଆଁ ଚାଉଳ ପକେଇବା।
ସୁଆଁ ଚାଉଳ। ମ୍ୟାଡ଼ାମ୍, ଏଇଟା କେତେ ଚାଉଳ ନେଇଛନ୍ତି ଆଉ ଏତିକି ଯେତିକି ଚାଉଳ ନେଇଛନ୍ତି କେତେ ଜଣ ଏଇଟାକୁ ଖାଇପାରିବେ?
ଏଇଟା 4-5 ଜଣ ଆରାମସେ ଖାଇପାରିବେ।
ଆଚ୍ଛା, କେତେ ଏଥିରେ ପଡ଼ିଛି, ମାନେ ଚାଉଳଟା କେତେ ପଡ଼ିବ?
100 ପାଖାପାଖି ପଡ଼ିଛି।
100 ଗ୍ରାମ। ଯେହେତୁ ମ୍ୟାଡ଼ାମ୍ ଏଇଟାକୁ ପୂର୍ବରୁ ଆମେ ବତୁରେଇ ନେଇକି ଖାଲି ଧୋଇକି ଏଇଟାକୁ ଏବେ ବଏଲ୍ କରିବାକୁ ଦେଉଛେ, ମାନେ ସିଝିବାକୁ କେତେ ଟାଇମ୍ ଲାଗିଯାଏ?
ହଁ, 15-20 ମିନିଟ୍ ଲାଗିବ।
ଆଚ୍ଛା।
ଏବେ ସିଝିଗଲାଣି ଚାଉଳ।
ଆଜ୍ଞା।
କ୍ଷୀର ପକେଇବା।
100 ଗ୍ରାମ ମ୍ୟାଡ଼ାମ୍ ଏଇଠି ଆମେ ସୁଆଁ ଚାଉଳ ନେଇଥିଲେ, ତା ହିସାବରେ କେତେ କ'ଣ କ୍ଷୀର ଆମେ ଏଇଠି ନେଉଛେ?
ଏଇଟା 500 ପାଖାପାଖି ମୁଁ ନେଇଛି କ୍ଷୀର। ଆଉ ଟିକେ ଖାଲି ଫୁଟିବାକୁ ଦେବା, ତାପରେ ଖୁଆ ଦେବା, ଟିକେ ଫୁଟିଯାଉ।
ଆଜ୍ଞା।
କ୍ଷୀରଟାକୁ ମୁଁ ଗରମ କରିଦେଇଥିଲି।
ଆଜ୍ଞା।
ଗରମ କରିକି ତାକୁ କ୍ଷୀରଟାକୁ ଦେଉଛି।
ମ୍ୟାଡ଼ାମ୍, ସୁଆଁ ଚାଉଳରେ ତ ଆଜି ଆମେ ଗୋଟେ ଖିରି ରେସିପି ଦେଖିଲେ।
ଆଜ୍ଞା।
ଏଇ ସେମ୍ ଇନଗ୍ରିଡ଼ିଏଣ୍ଟରେ ଆଉ କ'ଣ କ'ଣ ଆପଣ ପ୍ରିପେୟାର କରିକି ଖାଇଛନ୍ତି କି ଖୁଆଇଛନ୍ତି କାହାକୁ?
କ୍ଷୀର ନ ପକେଇକି ବି ଆମେ ସକାଳେ ଖାଲି ଏମିତି ସିଝେଇକି ବି ମାଣ୍ଡିଆଟାକୁ ଯେମିତି ଖାଉଛୁ, ଏଟାକୁ ବି ସେମିତି ଖାଇପାରିବ। ଟିଫିନ୍ ଟାଇପ୍ର ହଁ, ଟିଫିନ୍ ହିସାବରେ ନେଇପାରିବ।
ଟିଫିନ୍
ଏମିତି ଇଏ କରିକି ବି ତାକୁ ଗୁଣ୍ଡ କରିକି ବି ଅଲଗା କ'ଣ ପିଠା କି କ'ଣ ଚକୁଳି ଫକୁଳି ସେମିତି ବି କରିପାରିବ। ଖାଲି ସେମିତି ଖାଲି ଏଇଟା ହେଲେ ତାର ବାଇଣ୍ଡିଙ୍ଗ ଏତେ ଆସିବନି, ତା ଦେହରେ ଅଟା କି ଚୁନା ଟିକେ ମିଶେଇକି କରିବା।
ଆଚ୍ଛା।
ଫୁଟିଲାଣି, ଏବେ ଖୁଆ ପକେଇବା।
ଖୁଆ କେତେ ପକେଇବା ମ୍ୟାଡ଼ାମ୍ ଏଇଠି?
ଖୁଆ ମୁଁ ଏଇଠି 100 ନେଇଛି, 100ରୁ କମ୍ ପକେଇବା। ଖୁଆଟାକୁ ମୁଁ ଚିନିରେ, ନହେଲେ ଖୁଆ ଗୋଟା ଗୋଟା ରହିଯାଏ।
ଆଚ୍ଛା।
ତାକୁ ଚିନି ସହିତ ଟିକେ ଦଳି ଦେଇଛି, ଯେଉଁଦ୍ୱାରା କି ତାର ସଫ୍ଟନେସଟା ପଳେଇ ଆସେ, ଗୋଟା ଗୋଟା ରୁହେନି, ଜଲ୍ଦି ବି ମେଲ୍ଟ ହେଇଯାଏ, ନହେଲେ ଗୋଟା ଗୋଟା ସିଏ ରହିଯାଏ।
ଆଚ୍ଛା ମ୍ୟାଡ଼ାମ୍, ଏଇଠି ଆମେ ଚିନି ବି ନେଇଛେ, ତ ଚିନି ବି
ଚିନି ଅଳ୍ପ ଅଳ୍ପ ପକେଇବା। ଚିନି ବି ପକେଇଦେବା। ଗୁଜୁରାତି ଗୁଣ୍ଡଟା ପକେଇଦେବା। ମୁଁ 3ଟା ଗୁଜୁରାତି ନେଇଛି।
ବାସ୍ନା ବି ଆସିଯିବ।
ହଁ, ବାସ୍ନା ଭଲ ଆସିବ। ମିଲ୍କ ମେଡ଼୍ଟା ବି ପକେଇଦେବା।
ମିଠାଟା ମ୍ୟାଡ଼ାମ୍ ଆମେ ଏପଟ ସେପଟ କରିପାରିବା। ଯଦି କିଏ ଚିନି ପକେଇବାକୁ ଚାହୁଁନାହାନ୍ତି
ଚାହୁଁଲେ ଗୁଡ଼ ପକେଇ ପାରିବେ। ହଁ, ସୁଗର ଫ୍ରି ବି ପକେଇ ପାରିବେ, ଗୁଡ଼ ବି ପକେଇ ପାରିବେ। ହଁ, ଯିଏ ମିଠା ବେଶୀ ଖାଉନଥିବେ ଏଟାକୁ ବି ଇଏ କରିପାରିବେ, ନ ପକେଇକି ବି ଏମିତି ଖାଇପାରିବେ।
ମିଲ୍କ ମେଡ଼୍ଟା ଆମେ ସ୍କିପ୍ ବି କରିପାରିବା।
ହଁ, ହେଇଗଲାଣି। କାଜୁ ପକେଇଦେବା।
ଆଜ୍ଞା ମ୍ୟାମ୍, କାଜୁ
କାଜୁ ମୁଁ ଭାଜି ଦେଇଛି, ଘିଅରେ ଟିକେ ଭାଜି ଦେଇଛି।
ଏଇଠି ମ୍ୟାଡ଼ାମ୍ କାଜୁ ଆମେ ନେଲେ ଆଉ ସବୁ ଡ୍ରାଇ ଫ୍ରୁଟ୍ସ ବି ଆମେ ୟୁଜ୍
କରିପାରିବା। ଆମର ଇଏ ପୁଅ ଯେହେତୁ ଆମର ଭଲ ପାଏନି, କିସମିସ୍ ଭଲ ପାଏନି, ଅନ୍ୟ ଡ୍ରାଇ ଫ୍ରୁଟ୍ସ ଭଲ ପାଏନି, ସେଥିପାଇଁ ମୁଁ ଖାଲି କାଜୁ ହିଁ ରଖେ, କାଜୁ ହିଁ ପକାଏ। ଗଲାଣି, ତାକୁ ପ୍ଲେଟ୍ରେ କାଢ଼ିବା।
ଆଜ୍ଞା।
ମ୍ୟାଡ଼ାମ୍ ନିଅନ୍ତୁ, ଟେଷ୍ଟ କରନ୍ତୁ।
Thank you so much madam. ଏଇଟା ଗୋଟେ ନୂଆ ଜିନିଷ ମୋ ପାଇଁ, ମୁଁ ଏଇଟା ଟ୍ରାଏ କରିବି ଆଉ ଆପଣମାନଙ୍କୁ ବି କହୁଛି କି ସୁଆଁ ଚାଉଳର କ୍ଷୀରିଟା ଏକ୍ଜାକ୍ଟଲି କେମିତି ଲାଗୁଛି।
ବହୁତ ବଢ଼ିଆ ହେଇଛି ଭିଉଅର୍ସ। ଗୋଟେ ଇଣ୍ଡିଆନ୍ ମିଲ୍କୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ବଢ଼ିଆ ଡେଜର୍ଟଟେ ଦରକାର। ଆଉ ଏଇ କ୍ଷୀରିଟା ଯଦି ଆପଣମାନେ ଟ୍ରାଏ କରିବେନି, ତାହେଲେ you are missing out a big time. Please ଏଟାକୁ ଟ୍ରାଏ କରନ୍ତୁ। ମୁଁ ତ ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି and it's a totally hit for me. ଚାଉଳ କ୍ଷୀରି ତ ଆମେ ସବୁବେଳେ ଖାଉଛେ, ଶାଗୁ କ୍ଷୀରି ଖାଉଛେ, ସୁଜି କ୍ଷୀରି ଖାଉଛେ, but millet is the buzz word of the hour. ତ ଏଇଟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଇକ୍ୱାଲି ଟେଷ୍ଟି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି and at the same time ବହୁତ healthy B. Thank you so much, madam. ଆମକୁ ଦୁଇଟା ଏତେ ୟୁନିକ୍ ୟୁନିକ୍ ରେସିପିଜ୍ କରିକି ଦେଖେଇଲେ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ସ ସହିତ, ପ୍ରୋସିଜିଅର ସହିତ। Thank you so much.
Welcome.
So viewers, ଆଜି ଆପଣଙ୍କୁ ମିଳିଲା ଏଇ ଏପିସୋଡ୍ ଅଫ୍ ଟେଷ୍ଟ the ବେଷ୍ଟରେ unique, unconventional and nutrition packed recipes. ଯଦି ଆପଣମାନେ ଚାହୁଁଛନ୍ତି ଏମିତି କିଛି ୟୁନିକ୍ ଆଉ ଡିଫରେଣ୍ଟଲି କୁକ୍ଡ ରେସିପିଜ୍ ଦେଖିବାକୁ, then tune in to News 7 presents Taste the Best, ଯେଉଁଟାକି ସବୁ ୱେଡନେସଡେ ଆପଣ 3:30 PMରେ ଦେଖିପାରିବେ। Till then, you keep cooking, stay fit and healthy. I will see you in the next episodes. Bye bye.